ବିଧାନସଭା ସମ୍ମୁଖରେ ହାତ କାଟିବା ସହ ବିଷ ପିଇଦେଲେ ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଯୁବକଙ୍କର ନାଁ ହେଉଛି ଦୁଷ୍ମନ୍ତ ଦାସ ଏବଂ ଘର ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବୋଲି ଜଣାପଡ଼ିଛି। ଏସ୍ସିବି ମେଡିକାଲରେ ଚିକିତ୍ସା ସେବା ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2020 ମାର୍ଚ୍ଚ 22 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା, ଯାହାର ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲ ଯାଇଥିଲେ ସେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କର ପ୍ରଥମ ଅପରେସନ ମାର୍ଚ୍ଚ 23, 2020ରେ କରାଯାଇଥିଲା। ଦ୍ୱିତୀୟ ଅପରେସନ 19 ଜୁନ 2020ରେ ହେବା ପରେ 15 ଜୁଲାଇ 2020ରେ କରୋନାର ଆଳ ଦେଖାଇ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ସେହିଦିନ ପରଠାରୁ ଅବହେଳା କରାଯାଉଥିବା ଅଭିଯୋଗ କରିବା ସହ ଚିକିତ୍ସା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ତରକୁ ଯାଇ ଗୁହାରି କରିଥିଲେ ବି ନିରାଶ ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ସମ୍ପୃକ୍ତ ଯୁବକ। କିଛି ଦିନ ତଳେ ସମ୍ପୃକ୍ତ ଯୁବକଙ୍କର କୁନି ଝିଅ ରାଜ୍ୟ ଓ ଦେଶର ମୁଖିଆଙ୍କୁ ଆକୁଳ ନିବେଦନ କରିଥିଲା ନିଜ ବାପାଙ୍କ ଚିକିତ୍ସା ପାଇଁ। ସବୁ ପରେ ବି ଚିକିତ୍ସାରେ ଅବହେଳିତ ହୋଇ ବିଧାନସଭା ସମ୍ମୁଖରେ ସମ୍ପୃକ୍ତ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଅନୁସନ୍ଧାନ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।